ମୁଁ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ତେଲ ପକାଇଲି, ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ମୁଁ ଅଣ୍ଡା ଗୁଡ଼ିକ ଆଗରୁ ସିଝେଇକି ରଖିଥିଲି, ସେଗୁଡ଼ିକୁ ଛାଡ଼ିଦେଲି। ଅଣ୍ଡା ଗୁଡ଼ିକ ଆମେ ଭଲ ରୂପେ ଭାଜି ନେବା। ଦେଖନ୍ତୁ, ଅଣ୍ଡା ଗୁଡ଼ିକ କେତେ ସୁନ୍ଦର ପୁରା କଲର୍ ହେଇଗଲାଣି, ଭାଜି ହେଇ ଆସିଲାଣି। ତାପରେ ଆମେ ଏବେ ଅଣ୍ଡା ଗୁଡ଼ିକ ସବୁ ବାହାର କରିଦେବା। ଭାଜି ହେଇଗଲାଣି ଅଣ୍ଡା ଗୁଡ଼ିକ। ହେଇଗଲାଣି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ବଢ଼ିଆ କଲର୍ ଆସିଗଲାଣି। ମୁଁ ଏବେ ବାହାର କରିନେବି। ଅଣ୍ଡା ଗୁଡ଼ିକ ସବୁ ବାହାର କରିଦେବା। ତାପରେ ମୁଁ ଆଉ ଟିକେ ତେଲ ପକାଇଦେଲି, ସେଥିରେ ଟିକେ ଡାଲଚିନି, ତେଜପତ୍ର ପକାଇଦେଲି, ପିଆଜ ପକାଇଦେବା, ଲବଙ୍ଗ 2ଟା ପକାଇଲି, ଡାଲଚିନି ଖଣ୍ଡେ, ପିଆଜ। ତାକୁ ଆମେ ଭଲ ରୂପେ ଭାଜିବା। ସେଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ ଟିକେ ଦେଇଦେବା। ପିଆଜ ଗୁଡ଼ିକ ଭଲ ରୂପେ ଆମେ ଭାଜିଦେବା। ତାପରେ ସେଥିରେ କିଛି ଟମାଟୋ ଦେଇଦେଲି, ଟମାଟୋ କାଟିକି ରଖିଥିଲି। ଆପଣ ଚାହିଁଲେ ଟମାଟୋକୁ ପେଷ୍ଟ ବି କରିକି ଦେଇପାରିବେ, ବହୁତ ସୁନ୍ଦର କଲର୍ ଆସିବ। ତାପରେ ଅଦା ରସୁଣ ପେଷ୍ଟ 3-4 ଚାମଚ ଖଣ୍ଡେ ଦେଇଦେବା। ଅଦା ରସୁଣ ଏବଂ କିଛି କଞ୍ଚା ଲଙ୍କା ମୁଁ ସେଥିରେ ବାଟି ନେଇଛି। ତାକୁ ଭଲ ରୂପେ ଗୋଳେଇବା। ତାପରେ ଆମେ ସେଥିରେ ଅଣ୍ଡା ଗୁଡ଼ିକୁ ପକାଇଦେବା। ତାପରେ ତାକୁ ଭଲ ରୂପେ ଆମେ ଗୋଳେଇ ଦେବା। ଭଲ ରୂପେ ମସଲା ଗୁଡ଼ିକ ଯେମିତି ଅଣ୍ଡା ସହିତ ପୁରା ମିଶିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି। ସେଥିରେ ଆଉ ଅଳ୍ପ କିଛି ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଲୁଣ ଟିକେ ସ୍ୱାଦ ଅନୁସାରେ ଦେଇଦେବା। ମୁଁ ଏବେ ପାଣି ଦେଇକି ତାକୁ ଘୋଡ଼େଇ ଦେଉଛି। ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଦେଖନ୍ତୁ, ଆମେ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଇଛି ତା ଦେହରେ। ଝୋଳ ପ୍ରାୟ ମରି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଝୋଳ ବେଶୀ ରଖିବେନି, ଝୋଳ ବେଶୀ ରଖିଲେ ଭଲ ଲାଗିବନି। ସେଥିରେ କିଛି ମୁଁ ଧନିଆ ପତ୍ର ଦେଇଥିଲି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ଅଣ୍ଡା ମସଲା। ଆଉ ଆପଣଙ୍କୁ କେମିତି ଲାଗିଲା ମୋ ରେସିପିଟି ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଆଉ ନିଶ୍ଚୟ ଆପଣ ଘରେ ଟ୍ରାଏ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।